ବାଲେଶ୍ୱରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ ଭଲ ଅଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରିବେ। 1 ତାରିଖରେ ଆଶୀର୍ବାଦ କରିବେ। ଏମପି ଏମଏଲଏ କୁ ଆଶୀର୍ବାଦ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ଭଲ କାମ କରିବେ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ମୁଁ ଜାଣିବାରେ ବାଲେଶ୍ୱର ଟାଉନରେ ବହୁତ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଆପଣମାନେ ବହୁତ ସଂଖ୍ୟାରେ ଆସିକି ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଲେଶ୍ୱରରେ କାର୍ତ୍ତିକ ପାଣ୍ଡିଆନ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଆଶୀର୍ବାଦ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଶୀର୍ବାଦ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ହେବେ, ଶପଥ ନେବେ ଏବଂ ଶପଥ ପରେ ପ୍ରଥମ ଦସ୍ତଖତ ରହିବ, ବିଜୁଳି ବିଲ୍ ମାଗଣା ହେବ ଏବଂ ପରେ ବିଏସ୍କେୱାଇ କଥା କହିଛନ୍ତି। ବିଏସ୍କେୱାଇରେ ସମସ୍ତେ ସାମିଲ ହେବେ, ତା ସେଥିରେ ମଧ୍ୟ ଦସ୍ତଖତ କରିବେ ମୁଖ୍ୟମନ୍ତ୍ରୀ ଏବଂ ତୃତୀୟ ଦସ୍ତଖତ ରହିବ ମିଶନ ଶକ୍ତି ମା ମାନଙ୍କ ପାଇଁ। ମିଶନ ଶକ୍ତି ମା ମାନେ ପେନ୍ସନ୍ ପାଇବେ, ସେ କଥା ମଧ୍ୟ କହିଛନ୍ତି। ଏବଂ ଦଳୀୟ ପ୍ରାର୍ଥୀ ବାଲେଶ୍ୱରର ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ସ୍ୱରୂପ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ଅପିଲ କରିଛନ୍ତି, ଆଶୀର୍ବାଦ ମାଗିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏ ବିଶାଳ ରୋଡ ଶୋ ଆପଣମାନେ ଦେଖୁଛନ୍ତି। ବାଲେଶ୍ୱରରେ ରୋଡ ଶୋରେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଜନତା, ନେତା କର୍ମୀ ସମସ୍ତେ ସାମିଲ ହୋଇଛନ୍ତି। ବାଲେଶ୍ୱରରୁ ଆପଣମାନେ ଏ ସିଧା ଚିତ୍ର ଦେଖୁଛନ୍ତି, ରୋଡ ଶୋର ସିଧା ଚିତ୍ର। ବାଲେଶ୍ୱର ସାମିଲ ହୋଇଛନ୍ତି କାର୍ତ୍ତିକ ପାଣ୍ଡିଆନ ରୋଡ ଶୋରେ ଏବଂ ବାଲେଶ୍ୱର ବିଧାନସଭା ପ୍ରାର୍ଥୀ ସ୍ୱରୂପ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ହଜାର ହଜାର ସଂଖ୍ୟାରେ ଜନତା, ନେତା କର୍ମୀ ସମସ୍ତେ ଅଛନ୍ତି।